ମୁଁ ଟିକେ ଜିରା ଗୁଣ୍ଡ ମାରିଦିଏ ତ, ଆଉ ନେଲେ ଥୋଇବି ଆମକୁ।
ଧୀରମ ଧୀରମ ଗଚ୍ଛତି।
Hello, welcome to new video, let's go.
ଏ ପାଉଁଶଟା କାହିଁ ମଡ଼ା ହଉଛି କଣ?
हम मालूम है तेरे बाप को मत सिखा, चल।
ଏଟା ସବୁ ଏଗ୍ରିକଲଚର ପାଠ ମୁଁ ବୁଝ ସିନା, ଏଗ୍ରିକଲଚରରେ ଯାଇପାରିନି, କିନ୍ତୁ ମୋର ସବୁ ଧାରଣା ଅଛି।
अच्छा।
ଓହୋ।
ଏଇ ଯୋଉ ପାଉଁଶଟା ମରା ହଉଛି, ଯେତେବେଳେ ଆଳୁଟା କଟା ହଉଛି, ତାର ଯୋଉ ରସଟା ଶୁଖିଯିବ। ରସ ଶୁଖିଗଲେ ଗଛ ହବନି। ପାଉଁଶଟା ମାରିଲେ ତା ଲେୟରଟା ଗୋଟେ ମାନେ ଆଉ ଏୟାର ପଶିବନି, ଏତେ ଶୁଖିବନି, ତା ଲେୟରଟା ଗୋଟେ ବସିଯିବ ଆଉ ବାୟୁମଣ୍ଡଳର ପବନ ତା ଦେହରେ ବାଜି ପାରିବନି।
ହେଇ ଦେଖନ୍ତୁ, ଏଠି ଆଳୁ କଟା ଚାଲିଛି।
ଆଳୁ କଟା ଚାଲିଛି।
अरे, टेंशन नहीं लेने का, अपुन है ना।
ତାର ପୁଣି
ତ କ'ଣ କରୁଛନ୍ତି ଆପଣ? ଆଳୁ କଟା?
ଆଳୁ କଟା ଚାଲିଛି। ଆସିଥିଲି ଟିକେ ବିଲକୁ ପରିଦର୍ଶନ କରିବା ପାଇଁ।
ଆଳୁ ଦେଖା, ଆଳୁ ହାତରେ ଦେଖା।
ଏଇ ଆଳୁ ଆକୁ କଟାକଟି ଚାଲିଛି। ତାର ଯୋଉ ଗଜାଟା ଅଛି, ସେଇଟା ଲଗା ହେଲେ ତାର ଗୋଟେ ନୂତନ ଜୀବନ ସେ ପାଇବ।
ଆଳୁକୁ ଫାଷ୍ଟ ପାଉଁଶରେ ମୋଡ଼ା ହେଲା, ତାପରେ ଏଠି ରଖା ହେଲା।
ଆସିଥିଲି ଟିକେ ପରିଭ୍ରମଣ କରି, ଯେହେତୁ ସ୍କୁଲଟା ଖୋଲି ଯାଉଛି, ପଳେଇମି ନା, ସେଥିଲାଗି ପରିଭ୍ରମଣ ପାଇଁ ଆସିଥିଲି।
I am sorry, Babu.
ଦେଖିଲି ବାପା ଆଳୁ ଲଗାଉଛନ୍ତି, ମୁଁ ଟିକେ ସାହାଯ୍ୟ କରିଦେଲି। ମୁଁ କହିଲି ଟିକେ କାଟି କୁଟି ଦବା। ଏଇ କାର୍ଯ୍ୟରେ ଲାଗୁଛି। ଆଉ ଏଇ ସୁନ୍ଦର ସୁନ୍ଦର
चले एक काम कर, 200 रुपया दे और 50 रुपया काट ओवर एक्टिंग के वजह।
ସୁନ୍ଦର ଗଜା।
ଏ ସବୁ ହେଇଠି ଲଗା ହବ। ମୁଁ ଯାଉଛି ଦେଖିବି ତାଙ୍କୁ। ମୁଁ ଚାଲିଲି ଏବେ ଆଳୁ ଲଗେଇବାକୁ। ଦେଖନ୍ତୁ, ଏଇ ହେଉଛି ବିଲ। ଏ ବିଲରେ ଆଳୁ ଲଗା ହବ। କେମିତି ଥୁଆ ହବ ଖାଲି ଦେଖନ୍ତୁ। ଆଳୁ ନେଲେ ଥୋଇବେ, ଏଇ ଗୋଟେ ଆଳୁ ନେଲେ ଥୋଇବେ, ଏଇ ଗୋଟେ ଆଳୁ ନେଲେ ଥୋଇବେ। ଏଇ ଦେଖନ୍ତୁ, ଏଇପଟ ଏଇ ଯେଉଁ କିଆଟରେ ଆଳୁ ଲଗା ହବ। ଆଉ ଏଇଟା ଯେଉଁଟା, ଏଇଟାରେ କୋବି ଲଗା ହେଇଛି। ଛୋଟିଆ ଛୋଟିଆ ଗଛ ହେଇଛି, ତାକୁ ଲଗା ହେଇଛି, ପାଣି ବି ଛିଞ୍ଚଡ଼ା ଦିଆହେଇଛି। ଧୀରେ ଧୀରେ ବଡ଼ ହେବ। ଆଉ ଏପଟେ ଯଦି ଗାଈ ଛେଳିକି ଯିବ, ସିଏ ଟିକେ ଟିକେ ଖୁମ୍ପି ଦେଇକି ଯିବେ। ତେଣୁ କରିକି ତା ପାଇଁ ଟିକେ ଜାଲି ଫାଲି ଦିଆହେବ। ଆଉ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନେଇବା ଭାରି କଷ୍ଟ ହେଉଛି।
से ना हो पाएगा।
କାହିଁକିନା ଏକ୍ସପିରିଏନ୍ସ ନାହିଁ ନା, କେଉଁଠି କ'ଣ ଦେଖାହେଉଥିବ ଜଣାପଡ଼ୁନି। ଦେଖ, ଇଏ ହେଲା ଆଳୁ ଗଜା, ଆଣିକି ଏଠି ପୋତା ହେଲା। ଆଶା କରୁଛି ଦେଖାହେଉଥିବ। ଚାଲ, ଖାଲି ଥୋଇଯିବ ତ ଆଉ ଚାଖେଣ୍ଡେ ଚାଖେଣ୍ଡେ ଗ୍ୟାପ୍ରେ ଥୋଇଯିବ। ରହିଥା, ମୁଁ ତମକୁ ଭଲସେ ଦେଖୁଛି। ଦେଖ, ଏପଟ ସାଇଡ଼୍ କିଛି ନାହିଁ। ଗୋଟେ ଥୋଇଲ, ଦୁଇଟା, ଚାଖେଣ୍ଡେ ଚାଖେଣ୍ଡରେ ଥୋଇଯିବ, ତିନିଟା।
मजा आया।
ଲାଗିଛି ପାଉଁଶ। ଲାଗିବାର କାରଣ କାହିଁକିନା ଆଳୁଟା କଟା ହେଉଛି, କାହିଁକିନା ମଲ୍ଟିପୁଲ୍ ଗଜା ବାହାରିଲେ ମଲ୍ଟିପୁଲ୍ ଗଛ ହେଇପାରିବ ନା, ତେଣୁ କାଟି ଦେଇକି ଲଗେଇଦେବ ନା, ଲାଭ ଅଛି। ବେଳେ ଆ ଦେହରେ ପାଣି ବାହାରିଯିବ, ସେଇଥିପାଇଁ ପାଣି ନ ବାହାରିବ ଯେମିତି, ପାଣିଟା ଶୁଖିକି ରହିବ, ସେଥିପାଇଁ ତା ଦେହରେ ପାଉଁଶ ଲଗା ହେଉଛି। ହେଲା ଟେକ୍ନୋଲୋଜି। ଆଉ କୃଷିରେ ବି ଟେକ୍ନୋଲୋଜି ଆସିବା ଦରକାର, କାହିଁକିନା ମଣିଷ ସବୁ ବିନା ବଞ୍ଚିପାରିବ, ହେଲେ ଖାଦ୍ୟ ବିନା ବଞ୍ଚିପାରିବ ନାହିଁ। ତେଣୁ କରିକି ଖାଦ୍ୟ ଯେଉଁଠୁ ଆସିବ, ସେୟାର ଟେକ୍ନୋଲୋଜି ତ ବଢ଼ିବା ଦରକାର ନା ନାହିଁ?
समझ रहे हो?
ଦରକାର। ଆଶା କରୁଛି ମୁଁ ଠିକ୍ ଠାକ୍ ସେ ଦେଖାହେଉଥିବ।
अच्छा।
ମୁଁ ଓଲଟେଇକି କରୁଛି ଭିଡ଼ିଓଟା। ବାପା ହେରିକା ଆଳୁ କାଟିକି ମୋ ବିଷୟରେ କଥା ହେଉଛନ୍ତି, ଗଜା ଯେମିତି ନ ଭାବିବ। ମୁଁ ଟିକେ ଜିରା ଗୁଣ୍ଡ ମାରିଦିଏ ତ। ହଉ ଆଉ ହଉ, ଗଜା ଭାଙ୍ଗିବନି ଯେ। ସମସ୍ତଙ୍କ ପାଖରେ କିଛି ନା କିଛି ସେୟାର କରିବାକୁ ଅଛି। ସମସ୍ତଙ୍କ ଲାଇଫ୍ ହେଉଛି ୟୁନିକ୍। ସମସ୍ତଙ୍କ ପାଖରେ କିଛି ନା କିଛି କାହାଣୀ ଅଛି ସେୟାର କରିବା ପାଇଁ। ଛୋଟରୁ ଛୋଟ ଛୁଆଟେ ହଉ ବା ବଡ଼ରୁ ବଡ଼ ଲୋକଟେ ହଉ, ଭଲରୁ ଭଲ ଚାକିରି କରିଥାଉ ବା କୌଣସି ଜାଗାରେ ନିଜର ଖାଲି ଘର ଚଳାଇବା ପାଇଁ କୌଣସି କାମ କରିଥାଉ, ସମସ୍ତଙ୍କ ପାଖରେ ଷ୍ଟୋରି ଅଛି। ତେଣୁ କରିକି ସେ ଷ୍ଟୋରିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ସାରା ମାଧ୍ୟମ ଅଛି। ସେଇଟା ପହଞ୍ଚାଇବା ବି ଉଚିତ। ଲୋକମାନେ ସମସ୍ତଙ୍କର ୟୁନିକ୍ ଷ୍ଟୋରି ଜାଣିବା ଦରକାର, କାହିଁକିନା ଯଦି ସେମାନେ ଜାଣିପାରିଲେ ତାହେଲେ ସେମାନେ ରିଲେଟ୍ କରିପାରିବେ ଯେ ସେମାନଙ୍କ ଜୀବନ ସହିତ ଏବଂ ଗୋଟେ ସାଧାରଣ ଲୋକ ବା ଯିଏ ବନେଇକି ଭିଡ଼ିଓ ପକେଇଛି ତା'ର ଜୀବନ ସହିତ ସେ ତୁଳନା କରିପାରିବେ ଏବଂ ଗୋଟେ ନୂଆ କାହାଣୀ ଜାଣିପାରିବେ ସେମାନେ। ଯଦି ପଚାରିବେ ମୁଁ ଚାଷୀ କି, ହଁ, ଚାଷୀ କହିଲେ ଚଳେ। ଆମେ ସମସ୍ତେ ଗୋଟେ ଗୋଟେ ଚାଷୀ। ଯିଏ ଲଗେଇଲା ସିଏ ଚାଷୀ। ତ ସେଇ କଥା, ସମସ୍ତଙ୍କ ପାଖରେ କିଛି ନା କିଛି କାହାଣୀ ଅଛି। ତାହେଲେ ଫୋନ୍ ଉଠାନ୍ତୁ, ନିଜ କାହାଣୀକୁ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଦେଖି ସେୟାର କରିଥାନ୍ତି, ତାହେଲେ ମୋତେ ବି ଟ୍ୟାଗ୍ କରନ୍ତୁ। Thank you very much. ଦେଖିପାରୁଥିବେ, ଏଇଠି ଆଉ ଏତିକିଟା ପଟି ଲଗା ହେଇଗଲା। ଏଇଟା ଆଉ କିଛିଟା ପଟି ଅଛି।
ପଟି ବୋଧେ କୁହନ୍ତି ୟାକୁ। ଆଉ ହଁ, ଯାହା କୁହନ୍ତି, କ'ଣ କାମ ହେବା ଦରକାର। समझ रहे हो क्या बोल रहा हूँ? କାମ ହେବା ଦରକାର।
समझ रहे हो?
ଯଦି କହିବ ମୁଁ ୟାକୁ ଖୁସିରେ କରୁଛି, ନା, ଏଟାକୁ ବାଧ୍ୟରେ କରାହେଉଛି, କରିବାକୁ ପଡ଼ୁଛି ଆମକୁ ବାଧ୍ୟରେ। କାହିଁକିନା କର୍ମ ହିଁ ଜୀବନ। ବେଳେବେଳେ ଆମେ କର୍ମକୁ ଚୁଜ୍ କରିଥାଉ, ଆଉ ବେଳେବେଳେ କର୍ମ ଆମକୁ ଚୁଜ୍ କରିଦେଇଥାଏ। ଏଇ କର୍ମଟା ମୋତେ ଚୁଜ୍ କରିଦେଇଛି, ମୁଁ ୟାକୁ ଚୁଜ୍ କରିନେଇଲୋ ଭାଇ। ମୋ ଭଉଣୀ ଫୋନ୍ଟା ମୁଁ ଆଣିକି ଭିଡ଼ିଓ କରୁଛି, ସେ କହୁଛି ଆଉ ଏମିତି ଫୋନ୍ଟା ତଳେ ନ ପଡ଼େ, କାରଣ ଫୋନ୍ ତଳେ ପଡ଼ିଗଲେ ମ୍ୟାଡ଼ାମଙ୍କର ଧୂଳି ଫୁଳି ହେଇଯିବ ନା, ତ ମ୍ୟାଡ଼ାମଙ୍କର ଅସୁବିଧା ହେବ। ଏଇଟା ମୋ ଭଉଣୀ କହୁଛି ଆଉ ଯାହା କରୁଛୁ କର, ଫୋନ୍ ଉଡ଼ିବନି। ଆଚ୍ଛା ହଉ, ଧନ୍ୟବାଦ। ମୋର ସରିଗଲାଣି ଝିଅ, ତମ କ'ଣ କଟା ସରୁନି? ହାତ କଟି ଯାଉଛି।
ଆରେ, ହାତ ଯଦି କଟିଯିବ।
ଏଠି ଗୋଟେ ଦା
वाह, क्या एक्टिंग कर रहा है!
ତାକୁ ଫେରେ ମାପ ଚୁପରେ କଟା ହବ, କୋଉଠୁ କେତେ ପୋର୍ସନ୍ କଟା ହବ।
ଦେଖନ୍ତୁ, ଏଠି ଆଳୁ କଟା ଚାଲିଛି। ଆଳୁ କଟା ହେଇକି ଏମିତି ପାଉଁଶ ଭିତରେ ରଖାହେଉଛି।
अच्छा।
ତା ଓଦା ଅଂଶଟା ଶୁଖିଯିବ ଯେମିତି, ତାପରେ ତାକୁ ଏଠି ରଖାହେବ, ତାପରେ ଯାଇ ପୋତା ହେବ। ଏଠି ମୁଁ ବୁହାବୁହି କାମ କରୁଛି। ଏଠି ଆମର ଖଡ଼ିଆ ଇଏ ଧୀରେ ଧୀରେ କାଟୁଛନ୍ତି। ଆମର କାମ ସରିକି ଆମେ ଆଉ ଥରେ ଆସିବାକୁ ପଡ଼ୁଛି ଆମକୁ।
ଧୀରମ ଧୀରମ ଗଚ୍ଛତି।
ହଁ, ଧୀରମ ଧୀରମ ଆଳୁ ଏପଟେ ଗଜା ଆଳୁ ଗଛ ଉଠି ସାରିବନି ଲୋ ମା, ତ ଧୀରମ ଧୀରମ ଗଛ ବି କଇଁଛ ଢଙ୍ଗ ଚାଲିଯିବ।
चीटिंग करता है तू।
ବନ୍ଧୁଗଣ, ଆଜିର ଆଳୁ ଲଗା କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ଘରକୁ ଯାଉଛୁ। ଖିଆପିଆ ହେବ, ଟିକେ ଗଡ଼ାଗଡ଼ି ହେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you very much. Jay Hind.